ଚିନ୍ତା ବଢ଼େଇଛି ଲ୍ୟାନସେଟ୍। ଏଇ ଲ୍ୟାନସେଟ୍ କ'ଣ ଏବଂ ଲ୍ୟାନସେଟ୍ କଥା କିଛି ସମୟ ତଳେ ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲେ ଯେ କାହିଁକି ଏ ଚିନ୍ତା ବଢ଼େଇଲା, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଓଡ଼ିଶାରେ ଦିନକୁ ଦିନ ଯେଉଁଭଳି କରୋନା ସଂକ୍ରମଣ ବଢ଼ି ଚାଲିଛି, ସେତିକିବେଳେ ଅନ୍ତର୍ଜାତୀୟ ଜର୍ନାଲ ଲ୍ୟାନସେଟ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଏ ଟେନସନକୁ ଆହୁରି ବଢ଼େଇ ଦେଇଛି। କୋଭିଡ-19 ପାଇଁ ହାଇଲି ଭଲନରେବଲ୍ ବା ଅତ୍ୟନ୍ତ ସଂକ୍ରମଣ ପ୍ରବଣ ରାଜ୍ୟ ତାଲିକାରେ ଓଡ଼ିଶା ସ୍ଥାନ ପାଇଛି। ଦେଶରେ ବିଭିନ୍ନ ରାଜ୍ୟକୁ ନେଇ ସର୍ଭେ କରାଯାଇଥିଲା। ହାଇଲି ଭଲନରେବଲ୍ ବା ଅତ୍ୟନ୍ତ ସଂକ୍ରମଣ ପ୍ରବଣ 9 ରାଜ୍ୟ ତାଲିକାରେ ଓଡ଼ିଶା ବ୍ୟତୀତ ବିହାର, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ଗୁଜରାଟ ସ୍ଥାନ ପାଇଛନ୍ତି। ମହାମାରୀ କରୋନା ଦ୍ୱାରା ଏସବୁ ରାଜ୍ୟ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଲାନ୍ସେଟ୍ ପକ୍ଷରୁ ଏସବୁ ରାଜ୍ୟର ଇକୋଲୋଜିକାଲ ଷ୍ଟଡି ପରେ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶାର ସାମଗ୍ରିକ ଭଲନରେବିଲିଟି ଇଣ୍ଡେକ୍ସ 0.8% ରହିଛି। ତେଣୁ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାମାଜିକ କର୍ମୀ ଘାସିରାମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଏବଂ ଲଗାତାର ଭାବରେ ସଂଖ୍ୟା ବଢ଼ି ଚାଲୁଛି। ସମସ୍ତେ ଅନୁଭବ କଲେଣି ଯେ ସଂଖ୍ୟା ପ୍ରଥମେ ବୋଧହୁଏ ଯେମିତି ଆମେ ଦେଖୁଥିଲୁ ଯେ ମେ ମାସରେ ପିକ୍ ରହିବ ବୋଲି କୁହାଯାଉଥିଲା, କିନ୍ତୁ ଇଏ ଧୀରେ ଧୀରେ ଜୁଲାଇ ମାସ ପର୍ଯ୍ୟନ୍ତ, ଅଗଷ୍ଟ ପର୍ଯ୍ୟନ୍ତ ଲମ୍ବି ଲମ୍ବି ଗଲାଣି। ତେଣୁ ଇଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ, ଏକଥା କେହି ମାନେ ବର୍ତ୍ତମାନ ଆକଳନ କରିବା କଷ୍ଟକର ହେଇପାରେ। ପ୍ରତ୍ୟେକ ଦିନ ଆମେ ଦେଖୁଥିଲେ ଯେ ହିସାବ କରୁଥିଲେ 500, 600, ଏବେ 700 ପର୍ଯ୍ୟନ୍ତ କଥା ଗଲାଣି। ତେଣୁ ଓଡ଼ିଶା କଥା ଯଦି ଦେଖିବା, ନିଶ୍ଚୟ ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ଲାନ୍ସେଟ୍ ଯେଉଁ ଗବେଷଣାଟି ମଧ୍ୟ କରିଛି, ଯେଉଁ ସର୍ଭେଟି କରିଛି, ସେ ମଧ୍ୟ ଟିକେ ଚିନ୍ତାକୁ ବଢ଼ାଉଛି।
ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଅନେକ ବିଶେଷଜ୍ଞ ଏ ବିଷୟରେ ମତ ରଖିଥିଲେ ଏବଂ ସେ ଅନୁସାରେ ଆମେ ଦେଖୁଛେ ଯେ ଦିନକୁ ଦିନ କରୋନାର ସ୍ଥିତି ଆହୁରି ବଢୁଛି ଏବଂ ପ୍ରତିଦିନ କରୋନା ସଂକ୍ରମିତ ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି। ଯଦିଓ ସୁସ୍ଥ ହେବା କଥା ମଧ୍ୟ ଆମେ ଏଥିରେ ଆଲୋଚନା ପ୍ରସଙ୍ଗକୁ ଆଣିପାରିବା, କିନ୍ତୁ ମୃତ୍ୟୁ ପ୍ରକ୍ରିୟାରେ ମଧ୍ୟ ଆମେ ଦେଖିବା ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି। ତ ଏଭଳି ସ୍ଥିତିରେ ଲେନସେଟ୍ ଯୋଉଭଳି ଭାବରେ ଉପସ୍ଥାପନା କରିଛନ୍ତି, ସେ ଗୋଟେ ସାମଗ୍ରିକ ଉପସ୍ଥାପନା କରିଛନ୍ତି। କେବଳ ରୋଗର ଯୋଉ ସଂକ୍ରମଣ କଥା କହିନାହାନ୍ତି, ସାମାଜିକ ଏବଂ ଅର୍ଥନୈତିକ ଦିଗ, ଆମର ଯୋଉ ସ୍ୱାସ୍ଥ୍ୟ ସଚେତନତା, ଏସବୁକୁ ନେଇକିରି ମଧ୍ୟ ଆମର ସ୍ୱାସ୍ଥ୍ୟ ର ଯୋଉ ସିଷ୍ଟମ ରହିଛି, ହେଲ୍ଥ ସିଷ୍ଟମ, ଏସବୁକୁ ନେଇକିରି ପ୍ରାୟ 5ଟା ଡିଫରେଣ୍ଟ ଡୋମେନ୍ସକୁ ନେଇକି ତାଙ୍କର ଏଇ ଯୋଉ
ଗବେଷଣାଟି କରିଛନ୍ତି। ନିଶ୍ଚୟ ଯେତେବେଳେ ଗବେଷଣା କରାଯାଏ ସେତେବେଳେ ବିଭିନ୍ନ ଦୃଷ୍ଟିକୋଣରୁ ଦେଖାଯାଇଥାଏ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସଂକ୍ରମଣ ମାତ୍ରାକୁ ଖାଲି ଦେଖିଲେ ହେବ ନାହିଁ। ଯେମିତି ଯେଉଁ ସାମାଜିକ ଦିଗ କଥା କହିଲେ, ଲୋକ କେତେ ସଚେତନ, ଏଇ ସବୁ ବିଷୟବସ୍ତୁ ଏବଂ ତା ସହିତ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି, ସରକାରୀ ସ୍ତରରେ କ'ଣ ବ୍ୟଗ୍ରତା ରହିଛି, ଉତ୍ସୁକତା କିଭଳି ରହିଛି, ଆର ମୁକାବିଲା କେମିତି କରାଯିବ, ସାମଗ୍ରିକ ବିଷୟବସ୍ତୁକୁ ନିଶ୍ଚୟ ଗୁରୁତ୍ୱ ଦିଆଯାଉଥିବ।
ନିଶ୍ଚୟ, ଯେମିତି ଆପଣ ଦେଖିବେ ଯଦି ରିପୋର୍ଟରେ ଯେମିତି ଲେଖା ହେଇଛି ଯେ ଆପଣଙ୍କର ମାଇଗ୍ରେସନ ର ଡେଟା ଯେମିତି ଆମର ବର୍ତ୍ତମାନ ଆସିଛି ଏବଂ ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇଛନ୍ତି, ସେଇଟା ମଧ୍ୟ ଭଲନରେବିଲିଟି ଇଣ୍ଡେକ୍ସ ଭିତରେ ଗୋଟେ ପ୍ରମୁଖ ଅଂଶ ନଉଛି ଏବଂ ଏଥିରେ ଉଭୟ ଯୋଉ ସଂକ୍ରମଣର କାରଣ ଏବଂ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ମଧ୍ୟ ଗୋଟେ ଯୋଡି ହେଇକି ଦେଖିପାରିବ। ଆପଣ ଦେଖିବେ ଏବେ 3-4 ଦିନ ହେଲାଣି ଗୋଟେ ରିଭର୍ସ ଟ୍ରେଣ୍ଡ ବର୍ତ୍ତମାନ ଆଉ ଥରେ ଆରମ୍ଭ ହେଲାଣି। ଏ ଯୋଉ ଲୋକମାନେ ଆସିଥିଲେ ସେଠି କାମ ପାଇନଥିଲେ, ଏବେ ପୁଣି ଗୋଟେ ସ୍ଥାନାନ୍ତରଣ ବ୍ୟାକ୍ ଟୁ ସେ ମୂଳ ଜାଗାକୁ ଫେରିଯିବା,
ବ୍ୟାକ୍ ଟୁ ୱାର୍କ ପ୍ଲେସ୍।
Work place ର ମଧ୍ୟ ବର୍ତ୍ତମାନ ଗୋଟେ ଧାରା ଆରମ୍ଭ ହେଲାଣି। କିଛି କିଛି ଜାଗାରେ ଲୋକ ଗୁଜୁରାଟକୁ ଫେରିବା ଆରମ୍ଭ କଲେଣି, ଲୋକ ଆଉ ବିଭିନ୍ନ ବାଙ୍ଗାଲୋରକୁ ଫେରିବା ଆରମ୍ଭ କଲେଣି। ତ ତା ଅର୍ଥ ହେଲା ଯେ ସ୍ଥିରତା ଯେହେତୁ ଆମର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବା ଯୋଗୁଁ ଗୋଟେ ଯୋଉ କଣ୍ଟେନମେଣ୍ଟ ଆମେ କଥା କହୁଥିଲେ, ସେ କଣ୍ଟେନମେଣ୍ଟଟା ପ୍ରଭାବିତ ହବ। ତ ତେଣୁକରି ରୋଗର ସଂକ୍ରମଣ ମଧ୍ୟ ଅଧିକ ମାତ୍ରାରେ ଏହା ଦ୍ୱାରା ବୃଦ୍ଧି ପାଇପାରେ। ତ ସାମାଜିକ ଅର୍ଥନୈତିକ ଦିଗକୁ ଯୋଡ଼ିକିରି ଏ ଯୋଉ ଆଲୋଚନାଟି ଲେନସେଟ୍ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆମର ନୀତି ନିର୍ଦ୍ଧାରକଙ୍କ ପାଇଁ ବହୁତ ସହାୟକ ହବ। ତ ଏହାକୁ କେବଳ ଭୟର କାରଣ ନୁହେଁ, ଏଇଥିରୁ ଆମେ ଆମର ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦିଗରେ ଏ ଗବେଷଣାଟି ସହାୟକ ହେବ ନିଶ୍ଚୟ।
ଏଠି ଘାସିରାମ ବାବୁ, ଗୋଟେ କଥା ଆସୁଛି, ଯେମିତି ଡିଜିଜ୍ ଟ୍ରାନ୍ସମିଶନ ବା ସଂକ୍ରମଣ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅନେକ ସମୟରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିବା କଷ୍ଟକର ହେଉଛି, ଯଦିଓ ସରକାରୀ ଭାବରେ କୁହାଯାଉଛି ଯେ କଣ୍ଟାକ୍ଟ ଟ୍ରେସ୍ ଠିକ୍ ଭାବରେ କରାଯାଉଛି, ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଇନାହିଁ। କିନ୍ତୁ ଇଏ ଯେଉଁ ସର୍ଭେଟି ବି କରାଯାଇଛି, ସେଥିରେ ଟ୍ରାନ୍ସମିଶନର ମାନେ ଡିଜିଜ୍ ଟ୍ରାନ୍ସମିଟ୍ କେମିତି ହେଉଛି, ସଂକ୍ରମଣର ପରିବ୍ୟାପ୍ତି କିଭଳି ରହିଛି, ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ଫ୍ୟାଟାଲିଟି ରେଟ୍ ଯାହାକି ଓଡ଼ିଶାରେ ମାନେ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଛି, ତେଣୁ ସେଇ ଆଧାରରେ ମଧ୍ୟ ୟାକୁ ଗୁରୁତ୍ୱାରୋପ କରାଯାଇଛି। ତେଣୁ ଯେମିତି କହିଲେ ଯେ ମୁଖ୍ୟତଃ ଆମେ ଯଦି ସଂକ୍ରମଣଟା କେଉଁଠୁ ଆସିଲା, କିଭଳି ଭାବରେ ବ୍ୟାପୁଛି, ତାକୁ ରୋକିଦେଇପାରିବା ବା ତାକୁ ଯେମିତି ଆମେ ଦେଖୁଛେ 14 ଦିନିଆ ମାନେ ଚାରିଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟିରେ 14 ଦିନିଆ ଲକଡାଉନ ଲାଗୁ କରାଯାଇଛି, ଜାରି କରାଯାଇଛି, କଡ଼ାକଡ଼ି ଭାବରେ ୟାକୁ ଲାଗୁ କରାଯାଇଛି, ନିଶ୍ଚୟ ଇଏ ସହାୟକ ହେଇପାରିବ ଏବଂ ସଂକ୍ରମଣକୁ ମଧ୍ୟ ପ୍ରତିରୋଧ କରିବାରେ ସାହାଯ୍ୟ କରିବ।
ସେଇମାନେ ହିଁ କହିଛନ୍ତି, ଯେଉଁମାନେ ଗବେଷଣା କରିଛନ୍ତି ସେଇମାନେ ହିଁ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ରହିଛି ଯେ ଆମର ଯୋଉମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯୋଉମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେଇମାନେ ତାଙ୍କର ଯୋଉ ଅଗ୍ରାଧିକାର କାହାକୁ ଦେବେ ସେଇ କଥାଟି ଏଥିରୁ ଜାଣିପାରିବେ ଏବଂ ସେଇ ଅନୁସାରେ ସମ୍ବଳର ଆବଣ୍ଟନ, ଆମ ପାଖରେ ଯେତିକି ଅର୍ଥ ବ୍ୟବସ୍ଥା ଅଛି ତାର ଆବଣ୍ଟନ ଆମେ କୋଉଠି କରିପାରିବା, ରିସ୍କ ମିଟିଗେସନ ପାଇଁ ଆମେ କଣ ଷ୍ଟ୍ରାଟେଜି ନେବା, ଏଗୁଡାକର ଗୋଟେ ପ୍ରସ୍ତୁତି ଆମର ହେଇପାରିବ ଯଦି ଏଇଭଳି ଗବେଷଣା ଆମେ ତାର ସ୍ଥିତିକୁ ନେବା। ଏବଂ ଏଇ ଗବେଷଣା ମଧ୍ୟ ଆମକୁ ସୂଚଉଛି ନିଶ୍ଚିତ ଭାବରେ ଏଇଟା ଗୋଟେ ଆନ୍ତର୍ଜାତୀୟ ଜର୍ନାଲ ଏବଂ ସେମାନେ କିଛି ରାଜ୍ୟରୁ ସାମ୍ପଲ ବେସିସରେ କରୁଛନ୍ତି, କିନ୍ତୁ ୟା ଆଧାରରେ ଆମର ବି ଯୋଉ ୟୁନିଭର୍ସିଟି ମାନେ ଅଛନ୍ତି, ଆମର ଯୋଉ ଗବେଷଣା ସଂସ୍ଥା ମାନେ ଅଛନ୍ତି, ସେଇମାନେ ମଧ୍ୟ ସ୍ଥାନୀୟ ସ୍ତରରେ ଏଭଳି ଛୋଟ ଛୋଟ ଗବେଷଣାକୁ ହାତକୁ ଯଦି ନିଅନ୍ତେ, ତାହେଲେ ଆମେ ଆହୁରି ଭଲରେ ଏହାକୁ ବୁଝିପାରନ୍ତେ ଆଉ ଆମର ଯୋଜନା
ମାନେ ଏଟାକୁ ଆପଣ କହିବେ ଯେ ଗ୍ରାଉଣ୍ଡ ଲେଭେଲକୁ ଆସି ଯଦି ଗବେଷଣା କରାଯିବ, ଅର୍ଥାତ୍ ଏଠି ଯୋଉ ସ୍ଥାନୀୟ ଯେଉଁମାନେ ଗବେଷକ ରହିଛନ୍ତି ସେମାନେ ମଧ୍ୟ ଗବେଷଣା କରିବେ, ସ୍ଥିତିକୁ ଆକଳନ କରିବେ ଏବଂ ସେଇ ଅନୁସାରେ ଯଦି ପରାମର୍ଶ ମଧ୍ୟ ସରକାରଙ୍କୁ ଦେବେ, ତାହେଲେ ନିଶ୍ଚୟ ସେଗୁଡ଼ିକ ଖୁବ୍ ଉପାଦେୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା ଆମ ସହିତ ଆଲୋଚନା ରହିଥିବା। ଯେଉଁ ଲାନ୍ସେଟ୍ ଚିନ୍ତା ବଢ଼ାଇବା କଥା କୁହାଯାଉଛି ଯେ ଯେଉଁଭଳି ଭାବରେ ଗଞ୍ଜାମରେ ସ୍ଥିତି ଦିନକୁ ଦିନ ବିଗୁଡ଼ୁଛି ଏବଂ ଆମେ ଦେଖୁଛେ ଯେ ସଂଖ୍ୟା ବଢ଼ୁଛି, ଯଦିଓ ସେଠି ସୁସ୍ଥତା ହାର ମଧ୍ୟ ଯଥେଷ୍ଟ ଭଲ ରହିଛି। ତେଣୁ ସାମଗ୍ରିକ ବିଷୟବସ୍ତୁକୁ ଯଦି ଦେଖିବା, ଆଲୋଚନା ଭିତରକୁ ଆଣିବା, ଯେଉଁ ରାଜ୍ୟ 9ଟି ରାଜ୍ୟ କଥା କୁହାଯାଉଛି, ତାରି ଭିତରେ ଓଡ଼ିଶା ରହିବା ନିଶ୍ଚୟ ଟିକେ ଚିନ୍ତାଜନକ ଏବଂ ହଠାତ୍ ସମସ୍ତଙ୍କୁ ଚିନ୍ତା ଭିତରକୁ ଟାଣି ନେଇପାରେ। କିନ୍ତୁ ତାରି ଭିତରେ ଭଲ ସୂଚକାଙ୍କ ରହୁଛି ଯେ ଅନେକ ଗୁଡ଼ିଏ ପ୍ରସଙ୍ଗ ଯାହା ଉପରେ ମାନେ ଆଲୋଚନା କରି ଏ ପ୍ରକାର ଗବେଷଣା କରାଯାଇଛି, ତା ଭିତରେ ମୃତ୍ୟୁହାର କଥା ମଧ୍ୟ ରହିଛି ଏବଂ ସରକାର ମଧ୍ୟ ପ୍ରଶାସନିକ ସ୍ତରରେ କେମିତି ପ୍ରସ୍ତୁତି କରିଛନ୍ତି, ସବୁ ବିଷୟକୁ ଯେହେତୁ ଗୁରୁତ୍ୱ ଦିଆଯାଇଛି, ଆଶା କରିବା ଯେ ଯେଉଁ ଲକଡାଉନଟି ବର୍ତ୍ତମାନ ଆମେ ପାଳନ କରୁଛେ ତାର ପ୍ରଭାବରେ ଆମେ ଯେମିତି କରୋନା ଚେନ୍କୁ ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରୁଛେ, ସେଥିରେ ଯଥେଷ୍ଟ ସଫଳତା ହାସଲ କରିପାରିବା।